ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ନେଇକି ଯିବି ଆଉ ଗୋଟେ ନିଆରା ପରିବେଶ, ନିଆରା ଜାଗା, ନୂଆ ଷ୍ଟୋରି, ନୂଆ ଜାଗା। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ପୁରା ବନେଇକି ରୁହନ୍ତୁ। ପୁରା ଭିଡ଼ିଓରେ ଅଛି ପ୍ରଭୁ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର, ତା ସହିତ ଜଙ୍ଗଲ ଭିତରେ ଥିବା ଛୋଟ ଛୋଟ ଗାଁ ଏବଂ ତା ସହିତ ଆମର ଭେଟବର ଡ୍ୟାମ୍। ତ ଷ୍ଟେ ଟ୍ୟୁନ୍, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ।
Audio Jungle. Audio Jungle. Audio Jungle.
ଦେଖନ୍ତୁ, ରାସ୍ତା ତ ବହୁତ ଭଲ ହେଇଛି, ହେଲେ ଆପଣ ଯେତେବେଳେ ବାହାରୁ ଏଠିକି ଆସିବେ, ଯାହାହେଲେ ଆପଣ କନଫ୍ୟୁଜ୍ ହେବେ, ଆପଣ କେତେ ବିରାଟ ବଡ଼ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଆଉ ପିଲାମାନେ ବି ଯାଉଛନ୍ତି, ସେମାନଙ୍କ ସ୍ଥାନୀୟ ଲୋକ, ସେମାନଙ୍କ ଡର ଭୟ କିଛି ନାହିଁ। ଆମେ ଯେତେବେଳେ ବାହାରୁ ଏଠିକି ଆସୁଛେ, ତ ନିହାତି ଆମକୁ ନିଶ୍ଚୟ ତାହେଲେ ଟିକେ ଡର ରହିବ କି କାଳେ କୌଣସି ଜଙ୍ଗଲ ଜନ୍ତୁ ପଳେଇ ଆସିବେ। କିନ୍ତୁ ଏଠି ସଦାବେଳେ ବର୍ଷ ତମାମ ହାତୀ ଜଙ୍ଗଲରେ ରହୁଛନ୍ତି। ଦେଖୁଛନ୍ତି, ପୁରା ଅଝାଡ଼ ଝାଡ଼ ଜଙ୍ଗଲ। ଆପଣ ଯେତେବେଳେ ଆସୁଛନ୍ତି, ପୁରା ଭଲସେ ତିନି ଚାରି ଜଣ ସାଙ୍ଗ ହେଇ ଆସିବେ, ସନ୍ଧ୍ୟା ପୂର୍ବରୁ ବାହାରି ଯିବେ। ଏବେ ଆମେ ମନ୍ଦିର ପାଖାପାଖି ହେଇଗଲାଣି। ଚାଲନ୍ତୁ, ଏବେ ଯିବା, ଠାକୁରଙ୍କର ଦର୍ଶନ କରିବା। ଜୟ ପ୍ରଭୁ ଗଙ୍ଗେଶ୍ୱର ମହାଦେବ। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି। ଓମ୍ ନମଃ ଶିବାୟ, ଜୟ ବାବା ଗଙ୍ଗେଶ୍ୱର। ଏଠି ଆପଣଙ୍କର ପୂଜକଙ୍କ ନମ୍ବର ବି ଦିଆଯାଇଛି। ଆପଣ ଯଦି ଫ୍ୟୁଚର୍ କେବେ ଆସୁଛନ୍ତି, ଆପଣ ଏଠି ଦେଖିପାରିବେ। ବହୁତ ବଢ଼ିଆ ପରିବେଶ, ବହୁତ ଶାନ୍ତ ପରିବେଶ। ଆପଣଙ୍କ ଯୁଆଡ଼େ ଦେଖିବେ ଆପଣ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆସନ୍ତୁ ଦେଖିବା ଗଙ୍ଗେଶ୍ୱର ମହାଦେବଙ୍କର ପୁରୁଣା ମନ୍ଦିର। ବହୁତ ପୁରାତନ ଶୈବ ମନ୍ଦିର ଏଇଟା। ଆପଣ କେବେ କଳ୍ପନା କରିପାରିବେନି, ଏତେ ବଡ଼ ଜଙ୍ଗଲ ଭିତରେ। ଆପଣ ଦେଖନ୍ତୁ, ଚାଲନ୍ତୁ ଦେଖିବେ, ଆପଣଙ୍କର ବହୁତ ପୁରାତନ ମୂର୍ତ୍ତିମାନ ଦେଖେଇବି ଆପଣଙ୍କୁ। ଆପଣ ନିଜେ ଜାଣିପାରୁଥିବେ, ଏସବୁ ମୂର୍ତ୍ତିମାନ ଦେଖନ୍ତୁ। ଆପଣ ଦେଖନ୍ତୁ ମୂର୍ତ୍ତିମାନ ସବୁ। ଏସବୁ ମୂର୍ତ୍ତିମାନ ଆପଣ କେଉଁଠି ଦେଖୁଥିବେ? ଖାସ୍ କରି ଆପଣଙ୍କର ଲିଙ୍ଗରାଜ ମନ୍ଦିର, ଆପଣଙ୍କର ପୁରୀରେ ବି ଯେଉଁ କାରୁକାର୍ଯ୍ୟ ହେଇଛି ମୂର୍ତ୍ତିମାନଙ୍କର, ସେଇ ଟାଇପ୍ର ଆପଣଙ୍କ ମୂର୍ତ୍ତି, ବହୁତ ପୁରାତନ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଏଠି ସବୁ ସଜେଇ ହେଇ ରହିଛି। ଏତେ ବଡ଼ ବିରାଟ ବଡ଼ ଜଙ୍ଗଲ ଭିତରେ ଏସବୁ ଇମ୍ପସିବୁଲ୍ ସେତେବେଳେ। ଆଉ ଦେଖନ୍ତୁ, ମୋ ସହିତ ପ୍ରଭୁ ଗଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ କେବେ ବିଶ୍ୱାସ କରିପାରୁଥିବେ କି ଆଜ୍ଞା, ଏତେ ବଡ଼ ଅଝାଡ଼ ଝାଡ଼ ଜଙ୍ଗଲରେ ପୁଣି ଶିବ ମନ୍ଦିର? ପ୍ରଭୁଙ୍କର ମହିମା ବହୁତ ଅପାର ଅପାର। ଏବେ ପ୍ରଭୁ ଆମର ଗୋଟେ ସାଧାରଣ ଟିଣ ଘରେ ଏବେ ରହୁଛନ୍ତି। ଆପଣଙ୍କର ଏଇଟା ଗୋଟେ ପଡ଼ିଛି ଦେଖନ୍ତୁ, ଯେଉଁଟାକି ମନ୍ଦିରର ଆମର ପୁରା ଟପ୍ରେ ଯେଉଁଟା ରୁହେ, ସେଇଟା ମୁଁ ଆପଣଙ୍କୁ କହିପାରିବିନି ତା ନାଁ କ'ଣ। ଏ ଦେଖନ୍ତୁ, ବିରାଟ ବଡ଼ ଆପଣଙ୍କର ଏଇଟା ପଡ଼ିଛି। ଆପଣଙ୍କର ଏଇଟା କେତେ ଜଣ ଆଜ୍ଞା ଲାଗିଲେ ଏଇଟା ଆପଣ ମନ୍ଦିର ଉପରୁ ଟେକିବେ ସେତେବେଳେ? ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଟେକା ହେଇଥିଲା ସେତେବେଳେ। ଆଉ ଦେଖନ୍ତୁ, ଏଇଟା ଗୋଟେ ହୋଲ୍ ଅଛି।
ଦେଖିପାରୁଥିବେ, ଏବେ କିଛି ଭାଙ୍ଗି ଯାଇଛି। ତ ଭାଙ୍ଗି କିଏ କିଛି କିଏ ଦୁର୍ବୃତ୍ତ ଭାଙ୍ଗିଛି ନା ଏମିତି ଭାଙ୍ଗି, ସେଇ ବିଷୟରେ ଟିକେ କୁହନ୍ତୁ।
ମାନେ ୟାର ଜାଣିଗଲେ, 1335 ଖ୍ରୀଷ୍ଟାବ୍ଦରେ ଇଏ ତିଆରି। 1335 ଖ୍ରୀଷ୍ଟାବ୍ଦର ସେତେବେଳେ ଯେଉଁ ଆମର ମୋଗଲ ଆଉ ଆମ ୟା ଭିତରେ ଯେଉଁ ତକରାଳ ଥିଲା, କନ୍ଦଳ ସୃଷ୍ଟି ହେଉଥିଲା, ଯିଏକି କଳାଚାନ୍ଦ ଆମରି ହିନ୍ଦୁ ଲୋକ, ସିଏ ବ୍ରାହ୍ମଣ, ସିଏ କ'ଣ କଲା ନା ମୁସଲମାନ, ଆମର ତ ହିନ୍ଦୁ ମୁସଲମାନ ଦୁଇଟା ଯଦି, ସେ ମୁସଲମାନ ଝିଅକୁ ଗ୍ରହଣ କରିବା ଭିତରେ ଆମର ରକ୍ତକୁ ଦାନ କରିଦେଲା ତାକୁ। ତେଣୁ ସେ ହେତୁ ମୁକ୍ତି ମଣ୍ଡପରେ ତାକୁ ସ୍ଥାନ ଦିଆଗଲା ନାହିଁ। ମୁକ୍ତି ମଣ୍ଡପ ବାରମ୍ବାର କହିଲା, ମୋତେ କ୍ଷମା ଦିଅ, ନା କ୍ଷମା ଦିଆହେବନି, ଯଦି ସିଏ ତାଙ୍କ ପରିବର୍ତ୍ତନ ହେଇପାରୁନି, ତେଣୁ ତୁ ଆଉ ଏଇ ମୁକ୍ତି ମଣ୍ଡପରେ ବସିପାରିବୁନି। ଇଏ ହେତୁରୁ ସିଏ ଯାଇ ଆମ ଏଇ ହିନ୍ଦୁ ସଂସ୍କାରର ମନ୍ଦିର ଯେତେ ଯାହା ଅଛି ତାକୁ ସେ ଭାଙ୍ଗିବାକୁ।
ତ ଆପଣଙ୍କ କହିବା କଥା କଳା ପାହାଡ଼ ହିଁ ମନ୍ଦିର ଆଜ୍ଞା, ତ ସେବେଠୁ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏମିତି।
କଳା ପାହାଡ଼କୁ ଭାଙ୍ଗିଛି। ହଁ, ତାପରେ ଇଏ ହେଉଛନ୍ତି 1335, ଆଉ ମଝିଆ ଗଣ୍ଡ କମଳେଶ୍ୱର ଦେବ 1337ରେ ଗଠନ। ସିଏ ରହିଲା, ଇଏ ଭାଙ୍ଗିଗଲା। ଇଏ କଳା ପାହାଡ଼ କଳା ଚାନ୍ଦ ଭାଙ୍ଗିଛି, ଆଉ ତା ବ୍ୟତୀତ କେହି ନୁହଁ।
ପୂଜାରୀ ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଶ୍ରଦ୍ଧାର ସହିତ ଆମେ ଯେହେତୁ ଆସିଛୁ ବାହାରୁ, ଦେଖନ୍ତୁ ତାଙ୍କର ଯେଉଁଠି ଆସ୍ଥାନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି ଅଛି ପ୍ରଭୁଙ୍କର ଯଜ୍ଞ କୁଣ୍ଡ। ତ ଆଜ୍ଞା, ଇଏ ଯଜ୍ଞ କୁଣ୍ଡ ଆଜ୍ଞା ଆଣ ଦଉଛନ୍ତି।
ପିଲାମାନଙ୍କୁ ଦେବେ।
ଆଜ୍ଞା।
ଆମ ଘରେ।
ଯଜ୍ଞ କୁଣ୍ଡ ସଦାବେଳେ ସଦାବେଳେ?
ଆଜ୍ଞା। ହଁ, ଅଖଣ୍ଡ।
ଇଏ ଦେଖନ୍ତୁ ଆଜ୍ଞା, ଅଖଣ୍ଡ ଦୀପ ଆଜ୍ଞା, ଇଏ ଯଜ୍ଞ କୁଣ୍ଡ ଅଖଣ୍ଡ ବର୍ଷ ତମାମ
ଲାଗି ରହିଛି।
ବର୍ଷ ତମାମ ଏଠି ଏଇଟା ଅଖଣ୍ଡ ଯଜ୍ଞ ଏଇଟା। ଆଉ ଏବେ ଆମେ ଏଠୁ ବିଦାୟ ନେବା। ଏବେ ତ ରାତି ହେଇଯିବ, ମେ ବି ହାତୀ ଫାତି ବାହାରି ପଡ଼ିବେ, ଆଉ ଟିକେ ଭୟ ଲାଗୁଛି। ଏବେ ଆମେ ଜଙ୍ଗଲରେ ପୁରା ବିଚ ବିଚ୍ ଅଛୁ। ଆଉ ଚାଲନ୍ତୁ, ଆଉ ଗୋଟେ ଆପଣଙ୍କୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖେଇବି, ଯେଉଁଟା ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ଚାଲନ୍ତୁ ଟିକେ ଦେଖିବା। ବେଶୀ ସମୟ ନେବାନି ଆପଣଙ୍କର, ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି, ଆପଣ ବୋର୍ ହେବେ। ତେବେ ଆସନ୍ତୁ ଯିବା। ଯିଏକି ମୋ ସାଙ୍ଗ ଅଛି ପଛରେ, ସିଏ କହିଲେ ଚାଲ ସେ ଗାଁକୁ ଟିକେ ଯିବା, ଲୋକମାନେ କେମିତି ଅଛନ୍ତି ଦେଖିବା ଟିକେ। ଆମେ ତ ଯେହେତୁ ସହରରେ ରହୁଛେ, ଟାଉନ୍ ଜାଗାରେ, ତ ସେ ଜାଗାରେ କ'ଣ ନା ଆମକୁ ସବୁ ସୁବିଧା ମିଳୁଛି। ଆପଣ ଲାଇଟ୍ ହେଲା, ରାସ୍ତାଘାଟ, ପାଣି, ବାକି ଆମର ମେଡ଼ିକାଲ। ଦେଖିବା ଏ ଗାଁଟା କେମିତି ଅଛି। ତ ସନ୍ଧ୍ୟାବେଳ ହେଲାଣି, ଆପଣ ବୋରିଂ ହୁଅନ୍ତୁନି, ଟିକିଏ ସାଥ ଦିଅନ୍ତୁ। ଦେଖିବା ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ, ଆପଣ କେତେ ଘର ଏଠି ଏଇ ଗାଁରେ?
ଆମେ 8 ଘର।
8 ଘର ମାତ୍ର।
ଏଠି 2-4 ଘର, ତଳେ 2-4 ଘର।
ଆପଣ ଏଠି କେମିତି ମାନେ ଫସଲ ଧାନ ମୁଗ ସବୁ ହେଉଛି ନା ହଉନି?
ଧାନ ହାତୀ ଭୟରେ କରାହଉନି, ବନ୍ଦ ଏବେ 2-4 ବର୍ଷ ହେଲା।
କିନ୍ତୁ ଇଏ ଅଛି, ଚାଷ ଜମି ଅଛି ଆପଣଙ୍କର?
ଅଛି।
ଅଛି। ଆଉ କିଛି ଫସଲ, ଅନ୍ୟ ଫସଲ?
କିଛି ନାହିଁ, ହାତୀ ଭୟରେ କିଛି କରାହଉନି।
ହାତୀ ଭୟରେ କିଛି ନାହିଁ ତ ମା
ସୁବିଧା ଏସବୁ, କିନ୍ତୁ ପାଣିର ସୁବିଧା ସବୁ ସୁବିଧା, କିନ୍ତୁ ହାତୀ ଭୟ ମେନ୍।
ନାଇଁ ନା, ତ ଆପଣ ପୁଣି କେମିତି ଚଳୁଛନ୍ତି, ବର୍ଷ ତମାମ କେମିତି ଚଳୁଛନ୍ତି?
ଏ ପତ୍ରଟେ ମଜୁରୀ ପତ୍ର ବାହାରକୁ ଯାଇକି ଚଳୁଛନ୍ତି।
ନା, ଆପଣ ରଣପୁର ଯାଉଛନ୍ତି ନା ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି?
ନାଇଁ, ଆମ ଏଇ ଓଡ଼ିଶା ଭିତରେ, କିଏ ବାହାରକୁ ଯାଉଛି ଯାହା।
ଆଜ୍ଞା, ତ ଏମିତି ରାତିରେ ଏଠି ତ ଲାଇନ୍ ଆସିଛି ଗାଁକୁ ନା ଆପଣଙ୍କର?
ଲାଇନ୍ ହେଇଛି।
ଏବେ ଏଇ ଯୋଉ ରାସ୍ତାଟା ଯାଇଛି, ଏଇଟା କୁଆଡ଼େ ଯାଇଛି ଆଜ୍ଞା?
ଏଇଟା ରାସ୍ତାଟା ଏବେ ନୂଆ ତିଆରି କରାହଉଛି।
ଆପଣଙ୍କ ଗାଁ ନା ଆଉ ଏ ଭିତରେ ଆଉ ଗାଁ ଅଛି ଆଜ୍ଞା?
ଏଇଟା ଆମ ଗାଁ।
ଆପଣଙ୍କ ଗାଁ?
ହଁ।
ହଁ।
ଆମେ ଆରମ୍ଭ ହଉଛି।
ରାତି ଅଧରେ ଧର ଆପଣଙ୍କର କାହାର ଦେହ ଫେହ ଖରାପ ହେଲେ କେମିତି କ'ଣ ଆପଣ କରୁଛନ୍ତି?
ଆମେ ସେମିତି ଯାଉଛୁ, ଅଟୋ ଫଟୋ ଭଡ଼ା କରି ଡକୁଛୁ, ନହେଲେ ଯେମିତି ହେଇକି ଯିବାକୁ ପଡୁଛି।
ଏଠି ଆପଣଙ୍କର କିଛି ଅଟୋ ଫଟୋ ଏଇ ଗାଁରେ କେହି କାହାର ନାହିଁ?
ନାଇଁ।
ଅଟୋ ଆସିଲେ ଆପଣ ଶଙ୍ଖଯୋଡ଼ିରୁ ହିଁ ଅଟୋ ଆସିବ?
ଜାମୁଣ ନହେଲେ ଶଙ୍ଖ।
ଆଜ୍ଞା। ନାଇଁ, ଆପଣଙ୍କ ଗାଁରେ ଯେଉଁ ଯେମିତି ଧର ଗୋଟେ ଝାଡ଼ା ବାନ୍ତି, ଏ ଛୋଟ ଛୋଟ ଜିନିଷ ପାଇଁ ମେଡ଼ିସିନ ପାଖରେ ରଖୁଛନ୍ତି ନା ରଖୁନାହାନ୍ତି?
ଆଣିକି ରଖୁଛୁ, କେତେବେଳେ କେମିତି ହେଲା, ନହେଲେ କିଏ ପଳେଇ ଆସୁଛି, ଆସୁଛି ଆଉ।
ହଁ, ତାର ଆପଣ ତାର ଏକ୍ସପାୟାର ଡେଟ୍ ପୂର୍ବରୁ ତାକୁ ଫିଙ୍ଗା ଫିଙ୍ଗି କରୁଥିବେ ଆପଣ, ଭଲରେ ଟିକେ ଦେଖିକି ଆଣୁଥିବେ।
ନଗଦ ଆସୁଛି ଯାଇକି ମଝି।
ଆଜ୍ଞା, ଧର କିନ୍ତୁ ପାଖରେ ଟିକେ ରଖୁଥିବେ ଏମର୍ଜେନ୍ସି ପାଇଁ।
ରହୁଛି ଧର
ଧର ଜର ବିନ୍ଧା ଗୋଟେ ଝାଡ଼ା ହେଲା କି
ଆଜିକା ଡେଟ୍ରେ ଆସିଲା, ରହିଲା ଗୋଟେ ବର୍ଷ 15।
ଆଜ୍ଞା, ହଁ, ତ ଆପଣଙ୍କ ଏଇ ଗାଁରେ କିଏ ମୁଖିଆ ଫୁଖିଆ ରହୁଛନ୍ତି ନା ରହୁନାହାନ୍ତି ଆଜ୍ଞା?
ମୁଖିଆ ଆଉ କିଏ ଆଉ ରହେ ଆମେ।
ନାଇଁ, ଏଇଟା ଯେଉଁ ଧର ଆପଣଙ୍କର ଏଇଟା ଯେଉଁ ଆପଣ ଦେଉଛନ୍ତି ଭୋଟ ଯେଉଁ ଦେଉଛନ୍ତି, ତ ଇଏ ଯେଉଁ ଚାରିଟା ଆପଣ ଏଇଟା ଗୋଟେ ଗାଁରେ ଯାଉଛି ନା ଏଇଟା କ'ଣ?
ଗାଁ ଗୋଟେ।
ଗୋଟେ ଗାଁରେ 8 ଘର।
କୁଟୁକୁମି ବୋଲି ଗୋଟେ ଗାଁ ସ୍ୱତନ୍ତ୍ର।
ତ ଆର ତ ଜଣେ ୱାର୍ଡ଼ ମେମ୍ବର ଥିବେ ନା ଯିଏ ହେଲେ?
ୱାର୍ଡ଼ ମେମ୍ବର ଆମର ହେଉଛି ବ୍ରାହ୍ମଣପୁର ଅଛନ୍ତି ବନ୍ଧମୁଣ୍ଡାରେ। ଆମେ ଚାରି ପାଞ୍ଚ ଖଣ୍ଡ ଗାଁ ଗୋଟେ ୱାର୍ଡ଼।
ପାଞ୍ଚଟା ଗାଁ ଗୋଟେ ୱାର୍ଡ଼?
ହଁ।
ଓହୋ।
ମାନେ ଛୋଟ ଗାଁ ତ।
କିନ୍ତୁ ଏଇ ଆପଣଙ୍କର ଉକୁଟି କୁମ୍ଭୀଟା କ'ଣ ଗୋଟେ ୱାର୍ଡ଼ ନା ଏଇଟା ଆପଣଙ୍କର ଗୋଟେ ଗାଁ?
ୱାର୍ଡ଼ ଭିତରର ଗୋଟେ ସାହି।
ୱାର୍ଡ଼ ଭିତରେ ଗୋଟେ ସାହି।
ହଁ, ଆମର ହେଉଛି ବ୍ରାହ୍ମଣକୁମି।
ଆପଣଙ୍କ ଯୋଉ ଏଇଟା ଗୋଟେ ପଡ଼ାରେ ଯାଉଥିବ?
ସିରୁକୁଟି। ହଁ, ଏ ଗୋଟେ ପଡ଼ା।
ଆଜ୍ଞା। ତ ଆପଣଙ୍କ ସବୁ ସରକାରୀ ସବୁ ସହାୟତା ମିଳୁଛି ନା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଆପଣଙ୍କୁ ମିଳିଛି?
ନାଇଁ, ମିଳିନି। ଗୋଟେ ଅଛି ପୁଣି ଆଉ ଦୁଇ ତିନି ଘର।
ଆଜ୍ଞା ଆଜ୍ଞା
ଭଙ୍ଗା ଘର କରି ପକେଇଛନ୍ତି, ଗୋଟେ ଘର ଭାଙ୍ଗିକି ପଡ଼ିଛି।
ଆଜ୍ଞା ଆଜ୍ଞା
ନାହିଁ, ଏ ତଳେ ଅଛି ଗୋଟେ ଘର ଭାଙ୍ଗିକି ପଡ଼ିଛି।
ଆଉ ଛେଳି ଫେଳି କ'ଣ କି କୁକୁଡ଼ା ଫୁକୁଡ଼ା ରଖୁଛନ୍ତି ନା ରଖୁନାହାନ୍ତି?
ଛେଳି ଯୋଡ଼େ ରଖା ହେଇଛି, ଆଉ କଣ, କୁକୁଡ଼ା ନାହିଁ।
ହଁ।
ଆଉ କୌଣସି ସୁବିଧା ନାହିଁ।
କିନ୍ତୁ ଆପଣ ଆପଣଙ୍କ ଦୀର୍ଘାୟୁ ଏଠି ଆପଣ ଏ ପରିବେଶ ଯୋଉ ରହୁଛନ୍ତି, ସେଇଟା ଆପଣ ମାନେ ଆପଣଙ୍କ ସୁସ୍ଥ ଜୀବନ, ଭଗବାନ ନ କରନ୍ତୁ ଅନ୍ୟ କିଛି ଦେହ ଦୁଃଖ ନ ହଉ, କିନ୍ତୁ ଆପଣଙ୍କ ଜୀବନଶୈଳୀ ଭଲ।
ମେଡିକାଲ ଗୋଟେ ଛେଳି ଜନ୍ତୁ
ଏବେ ସହରରେ ଯେଉଁମାନେ ରହୁଛନ୍ତି, ଏ ଭିଡ଼ିଓ ଯିଏ ଦେଖିବ ନିଶ୍ଚୟ ଜାଣିବ।
ସହର ଅପେକ୍ଷା ଭଲ।
ଆକ୍ଚୁଆଲି ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଜ୍ଞା, ପୁରା ପାହାଡ଼ ଘେରା ଭିତରେ ଆପଣଙ୍କର ଛୋଟ ଗାଁ ଗୋଟେ ଉକୁଟୁକୁମ୍ଭି। ଏଇଟା ଦେଖିପାରୁଥିବେ, ମାତ୍ର 8ଟି ଘର ଆଜ୍ଞା। ଏମାନଙ୍କର ପାଖରେ କିଛି ଯେମିତି ସାଧନ ନାହିଁ, ଯେମିତି ବର୍ଷ ତମାମ କିଛି ଚଳିବା ପାଇଁ ଧାନ ବିଲ ଥାଇ ବି ଚାଷ ହେଇପାରୁନି, ଯେଉଁ ବାଟିକି ଯେଉଁଟା ହାତୀ ଭୟରେ। ଆପଣ ଦେଖିପାରୁଥିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ରାସ୍ତା ଆସିଛି ଏ ଗାଁକୁ। ଆଉ କିନ୍ତୁ ଏମାନେ ବହୁତ ସ୍ୱାସ୍ଥ୍ୟକର ପରିବେଶ ରହୁଛନ୍ତି, ଯେଉଁଟାକି ଆପଣଙ୍କୁ ଫ୍ରେଶ୍ ଏୟାର ମିଳୁଛି। ଆଉ ସେ ବଢ଼ିଆ ଶାନ୍ତ ଜାଗା ଭାଇ, ବଢ଼ିଆ ଜାଗା, ଶାନ୍ତ ଜାଗା। ଏଇଟା ଫେରଟା, ଏଇଟା ଭେଟବର ଡ୍ୟାମ୍, ପୁରା ଅମରି ଭରି ହେଇଯାଇଛି ପୁରା। ଦେଖିଥିବେ ଏପାଟ ପାହାଡ଼କୁ। ଏଇଟା ଦେଖନ୍ତୁ। ନାଇଁ, ଆମର ପୁରା ବନ୍ଧଟା। ହଁ।
କିଲୋମିଟର ଖଣ୍ଡେ ହବ।
ବାପରେ, 1 କିଲୋମିଟର ହେବ ବନ୍ଧଟା। ଦେଖନ୍ତୁ, ଏଇଟା ପୁରା ଭେଟବର ଡ୍ୟାମ୍ର ପୁରା ଇଭିନିଂ ପଏଣ୍ଟ। ଆପଣଙ୍କୁ ପୁଣି ପ୍ଲାନିଂ କରୁଛି ଡେରେ ଆସି ଏଇଟା ଆପଣଙ୍କୁ ମୁଁ ଦେଖେଇବି। ଟିକେ ଲେଟ୍ ହେବାରୁ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି, କାରଣ ଜଙ୍ଗଲ ଭିତରେ ଟିକେ ରାସ୍ତା ଗୋଟେ ଗୋଟେ ଜାଗା ଖରାପ ଅଛି, ମୋତେ ଲେଟ୍ ହେଲା। ମୁଁ ପ୍ଲାନିଂ କରୁଛି ପୁଣି ନେକ୍ସଟ କେବେ ଆସି ଆପଣଙ୍କୁ ଦେଖେଇବି ପୁରା ଭେଟବର ଡ୍ୟାମ୍ର ଡେ ଭ୍ୟୁ ପଏଣ୍ଟ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା? ନିହାତି ଭଲ ଲାଗିଥିବ। ଲାଇକ୍ ତ ବନତା है मेरे लिए। ଯଦି ଭଲ ଲାଗିଛି ତ ମୋ ଭିଡ଼ିଓଟାକୁ ଆପଣ ସେୟାର କରିବେ, ଆଗକୁ ବଢ଼େଇବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ପୁଣି ଦେଖା ହେବା ଆଉ ଗୋଟେ ପୁରା ବହୁତ ବଢ଼ିଆ ବୋବାଲ ଜାଗାରେ ଆଉ ମସ୍ତ ଜାଗା। ମୁଁ ପ୍ଲାନିଂ କରିଛି ଏବେ 2 ଦିନ ଭିତରେ ମୁଁ ଏଇଟା ଅପଲୋଡ଼ କରୁଛି। ତ ଏମିତି ମୋ ସହିତ ରୁହନ୍ତୁ। ହରେ କୃଷ୍ଣା ବ୍ଲଗ୍କୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ପ୍ୟାର ଦିଅନ୍ତୁ। ତ ସମସ୍ତଙ୍କୁ ହରେ କୃଷ୍ଣ, ହରେ କୃଷ୍ଣ ବ୍ଲଗ୍ ତରଫରୁ।